ଦିବ୍ୟାଙ୍ଗଙ୍କୁ ମିଳିଲା ବିଦ୍ୟୁତ୍ ଚାଳିତ ସାଇକେଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକରେ ସୋସିଆଲ ସିକ୍ୟୁରିଟି ଯୋଜନାରେ 8 ଜଣ ଦିବ୍ୟାଙ୍ଗଙ୍କୁ ମିଳିଲା ବିଦ୍ୟୁତ୍ ଚାଳିତ ଟ୍ରାଇସାଇକେଲ। ନୀଳଗିରି ବ୍ଲକରେ 100% ଦିବ୍ୟାଙ୍ଗ ଥିବା ବ୍ୟକ୍ତିଙ୍କୁ ଚୟନ କରାଯାଇ ସେମାନଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ବୈଦ୍ୟୁତିକ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ନୀଳଗିରି ଉପଜିଲ୍ଲାପାଳ ହରିଶ ଚନ୍ଦ୍ର ଜେନା ଉପସ୍ଥିତ ରହି ସେମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ନୀଳଗିରି ବିଡିଓ ଅନିତା ନାୟକ, ୱେଲଫେୟାର ଅଫିସର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ବିଦ୍ୟୁତ୍ ଚାଳିତ ଟ୍ରାଇସାଇକେଲ ପାଇବା ପରେ ହିତାଧିକାରୀ ଅଧିକ ସୁବିଧା ପାଇବେ ବୋଲି ପ୍ରକାଶ କରିବା ସହ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ବହୁତ ଖୁସି ଅଛି, ଭଲ ଖୁସି ଅଛି। Office, collector officer.
ଆମର ନୀଳଗିରି ବ୍ଲକକୁ ଜିଲ୍ଲା ତରଫରୁ 8ଟି ଇଲେକ୍ଟ୍ରିକ୍ ମୋଟର ଚାଳିତ ଟ୍ରାଇସାଇକେଲ ଦିଆଯାଇଥିଲା। ଯେଉଁମାନେ 100% ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଆମେ ସେଇଭଳିଆ ଲୋକଙ୍କୁ ଆଜି ବିଡ଼ିଓ ଏବଂ ମୁଁ ଥାଇକି ତାଙ୍କୁ ଆମେ ବଣ୍ଟନ କଲୁ। ଏଇଟା ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।